ଇଣ୍ଡି ମେଣ୍ଟ ପାଇଁ ଅଡୁଆ ବଢ଼ାଇଲେ ତେଜସ୍ୱୀ। ନିଜକୁ ଏକତରଫା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଲେ ଘୋଷଣା। ତେଜସ୍ୱୀଙ୍କ ବୟାନ ପରେ ବଢ଼ିଲା ବିହାର ରାଜନୀତିର ତାତି। ଇଣ୍ଡି ମେଣ୍ଟ ଅଡୁଆ ବଢ଼ାଇଛନ୍ତି ତେଜସ୍ୱୀ ଯାଦବ। ଗତକାଲି ଆରାରେ ଆୟୋଜିତ ଭୋଟ ଅଧିକାର ଯାତ୍ରାରେ ନିଜକୁ ଏକତରଫା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସରଗରମ ହୋଇଛି ବିହାର ରାଜନୀତି। ବଡ଼ କଥା ହେଲା, ଏହାକୁ ନେଇ ଅନ୍ୟ ମେଣ୍ଟ ସହଯୋଗୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଯାଇଥିବା ବେଳେ ଏହି ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମୁହଁ ଖୋଲି ନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ତେଜସ୍ୱୀଙ୍କ ଘୋଷଣା କରିବା ସମୟରେ ରାହୁଲ ଗାନ୍ଧୀ, ଅଖିଳେଶ ସିଂ ଯାଦବ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ଏହା ରାହୁଲଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିବାରୁ ସେ ଏହି ପ୍ରସଙ୍ଗରେ ମୁହଁ ଖୋଲି ନଥିଲେ କଂଗ୍ରେସ ଯୁବରାଜ। ତେବେ ବିହାରରେ ଏବେ ଚାଲିଥିବା ଭୋଟର ଅଧିକାର ଯାତ୍ରା କଂଗ୍ରେସ ଓ ଆରଜେଡିର ଶକ୍ତି ପ୍ରଦର୍ଶନ କ୍ଷେତ୍ର ପାଲଟିଛି। କିନ୍ତୁ ନିଜକୁ ଏକତରଫା ଭାବେ ବିହାର ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ଇଣ୍ଡି ମେଣ୍ଟ ପାଇଁ ବିବାଦ ବଢ଼ାଇଛନ୍ତି। ଖାଲି ଏତିକି ନୁହେଁ, ଆରାରେ ଏକ ରାଲିରେ ଉଦ୍ବୋଧନ ଦେଇ ତେଜସ୍ୱୀ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ ଆକ୍ରମଣ କରି ତାଙ୍କୁ କପି କ୍ୟାଟ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀତିଶ କେବଳ ତାଙ୍କ ନୀତିକୁ ନକଲ କରି ଘୋଷଣା କରୁଛନ୍ତି ବୋଲି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେଜସ୍ୱୀ ସାଧାରଣ ଜନତାଙ୍କୁ ପଚାରିଥିଲେ, ସେମାନେ ଜଣେ ଅସଲି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନା ନକଲି? ଗୋଟିଏ ପଟେ ବିହାର ଦଖଲର ସ୍ୱପ୍ନ ଦେଖିଥିବା ଇଣ୍ଡି ମେଣ୍ଟ ଜନସମର୍ଥନ ପାଇଁ ଭୋଟ ଅଧିକାର ଯାତ୍ରା କରୁଥିବା ବେଳେ ଏବେ ତେଜସ୍ୱୀଙ୍କ ମନମାନି ମହାମେଣ୍ଟ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଇଣ୍ଡି ମେଣ୍ଟ ସତରେ ତେଜସ୍ୱୀଙ୍କ ସ୍ୱରରେ ସ୍ୱର ମିଳାଇବ ନା ଅନ୍ୟ କାହାକୁ ବିହାର ବ୍ୟାଟଲ ଭାବେ ବାଛିବ, ତାହାକୁ ସଭିଏଁ ଅପେକ୍ଷା କରି ରହିଛନ୍ତି। Bureau report, Kanak digital.